ମୁଣ୍ଡରେ ପଡ଼ିଲାଣି ଚଡ଼କ, ବିକଳାଙ୍ଗ ଚାଷୀଙ୍କୁ ମିଳୁନି ଟୋକନ, ସେମିତି ପଡ଼ି ରହିଛି ବସ୍ତା ବସ୍ତା ଧାନ। ସମ୍ବଲପୁର ଜିଲ୍ଲାର ଜମନକିରା ବ୍ଲକ କୁଲୁଣ୍ଡି ଲ୍ୟାମ୍ପସ ଅଧୀନସ୍ଥ ଖରସନମାଲ ଗ୍ରାମର ଜଣେ ବିକଳାଙ୍ଗ ଚାଷୀଙ୍କୁ ଟୋକନ ନ ମିଳୁଥିବା ଯୋଗୁଁ ତାଙ୍କର ପ୍ରାୟ 150 ବସ୍ତା ଧାନ ପଡ଼ି ରହିଛି। ସେପଟେ ଚାଷୀ ଜଣକ କହିଛନ୍ତି, ରବି ଫସଲ ବିକ୍ରି ପାଇଁ ସେ ରେଜିଷ୍ଟ୍ରେସନ କରାଇଥିବା ବେଳେ ବର୍ତ୍ତମାନ ତାଙ୍କ ରେଜିଷ୍ଟ୍ରେସନ ହୋଇନଥିବା ଯୋଗୁଁ ତାଙ୍କ ଟୋକନ ଆସିଲା ନାହିଁ। ଏପଟେ ଲ୍ୟାମ୍ପସ କର୍ତ୍ତୃପକ୍ଷ କହୁଛନ୍ତି, ହେଲେ ଚାଷୀ ରେଜିଷ୍ଟ୍ରେସନ ପାଇଁ ଆସି OTP ଏବଂ ଆଖି ସ୍କାନ୍ କରିଥିଲେ, ହେଲେ ପରବର୍ତ୍ତୀ ସମୟରେ ତାଙ୍କ ଟୋକନ ଆସିନଥିଲା, ଯାହାଫଳରେ ସେ ଲ୍ୟାମ୍ପସ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ ଜଣାଇଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କ ଟୋକନ ନ ଆସିବାରୁ ତାଙ୍କର 1.5 ଏକରରେ ଅମଳ ହୋଇଥିବା ପ୍ରାୟ 150 ପ୍ୟାକେଟ୍ ଧାନ ଏବେ ବିକ୍ରି ହୋଇପାରୁନାହିଁ। ଆଉ ଯାହାଫଳରେ ଚାଷୀ ଲ୍ୟାମ୍ପସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେ ମଧ୍ୟ ତାଙ୍କ ସମସ୍ୟାର ସମାଧାନ ହେଉନାହିଁ।
ଟୋକନ କେନ୍ କାରଣ ହେଟା କେନ୍ତେ କହେବ? ଆଇସ୍କାନ୍ ଫାଇସ୍କାନ୍ ସବୁ ଦେଲି, OTP ବି ଦେଲି, ସବୁ ଦେଲି, ଆଉ ତାମାନେ ଆଜ୍ଞା ଟୋକନ ନାଇଁ ଆସି ବୋଲୁଛନ୍।
କେତେ ବସ୍ତା ଧାନ ଆପଣ ବାକି ରହିଥିଲେ?
ହଁ, ମୋ ନହେଲେ ତ 40 କୁଇଣ୍ଟାଲ ଧାନ ଅଛି, 40-42 କୁଇଣ୍ଟାଲ।
କାହା କାହାକୁ ଅଭିଯୋଗ କରିଥିଲେ?
ହଁ, କାହାକୁ ଏଇଟାକୁ ତ ଅଭିଯୋଗ କରିଥିଲେ ଆଉ ଧାନ ବିକ୍ରି ହେଇଯାଉ ବୋଲିକିରି।
ହେଲେ କାଣା ଆପଣ ମୁଖ୍ୟମନ୍ତ୍ରୀଙ୍କୁ ବି ଅଭିଯୋଗ କରିଛନ୍ତି?
ହଁ, ଟୋକନ ସେ ତ ଅଭିଯୋଗ କରିଥିଲେ।
ସେପଟେ କେଉଁ ଭୁଲ ପାଇଁ ସେ ଆଜି ଧାନ ବିକ୍ରି କରିବାରୁ ବଞ୍ଚିତ ରହିଛନ୍ତି, ତାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଛନ୍ତି। ସେପଟେ ଶ୍ରୀ ପ୍ରଧାନ ଜଣେ ସିକଲିନ୍ ରୋଗୀ ଥିବାରୁ ତାଙ୍କୁ 40% ବିକଳାଙ୍ଗ ମଧ୍ୟ ସରକାର ଘୋଷଣା କରିଛନ୍ତି। ଏଭଳି ପରିସ୍ଥିତିରେ ସେ କାର୍ଯ୍ୟାଳୟରୁ ସେ କାର୍ଯ୍ୟାଳୟ ଦୌଡ଼ିବାକୁ ଅକ୍ଷମ ଥିବାରୁ କେଉଁ କାରଣରୁ ଏଭଳି ହେଲା, ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଓ ସମବାୟ ବିଭାଗ ତୁରନ୍ତ ହସ୍ତକ୍ଷେପ କରି ଜଣେ ବିକଳାଙ୍ଗ ଚାଷୀଙ୍କୁ ନ୍ୟାୟ ପ୍ରଦାନ କରିବାକୁ ସେ ଅନୁରୋଧ କରିଛନ୍ତି। ଏପରିକି ଯଦି ଶ୍ରୀ ପ୍ରଧାନ ଧାନ ବିକ୍ରି କରିବାରୁ ବଞ୍ଚିତ ରହିଲେ, ସେ ମାନସିକ ଚାପ ସହିତ ଏହି ବିଳମ୍ବ ଯୋଗୁଁ ସେ ଆର୍ଥିକ କ୍ଷତି ଏବଂ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ମଧ୍ୟ ଜଣାଇଛନ୍ତି। ଏଣୁ ଘଟଣାର ନିରପେକ୍ଷ ତଦନ୍ତ ସହିତ ଯଥାଶୀଘ୍ର ଧାନ ଟୋକନ ଜାରି କରାଯିବା ପାଇଁ ସାଧାରଣରେ ଦାବି ହେଉଛି।
ସୁଶାନ୍ତ ପ୍ରଧାନ ବୋଲି ଜଣେ, ସେ ତାଙ୍କର କହିବା ଅନୁଯାୟୀ ସେ ମୁଇଁ ରେଜିଷ୍ଟ୍ରେସନ୍ କରିଛେ ଆଉ ମୋର୍ ଧାନ କାର୍ଡ଼ ନାଇଁ ଆସି ବୋଲି କହୁଛନ୍। ମୁଇଁ ମୋର୍ ସ୍ତରରେ ଯେତେବେଲେ ଇନକ୍ୱାରିଟେ କରିଛେଁ ଯେ ତାକର୍ ଫାର୍ମର ଆଇଡ଼ିଟା ଜେନେରେଟ୍ ନାଇଁ ହେଇ, ଆଉ ଆମର୍ ଲ୍ୟାମ୍ପ ସ୍ତରରେ ଯେନ୍ଟା ଇନକ୍ୱାରି ମୋର୍ ହିସାବେ କରିଛେଁ, ସେନ ତ କିଛି ନାଇଁ ପାଇ। ଆଉ କାଲି ଆମର୍ MD ଯାଇଥିଲେ ARCS office, ସେ କଥା ଲାଗିଛନ୍। ସେ କହିଲେ ଆମର୍ ARCS ଅଫିସରୁ କହିଛନ୍, ତମେ ଚିଠି ଫରୱାର୍ଡ଼ କରିଦିଅ, ଆମେ 3-4 ଦିନ ଭିତରେ ଆମେ ଯାଇକିରି ତଦନ୍ତ କରିକିରି ଆମର ତଦନ୍ତ ରିପୋର୍ଟ ଦେବୁ ବୋଲିକିରି ଆମର MDକୁ କହିଛନ୍।
ଜମନକିରାରୁ ଅବଦୁଲ ଗୁଲାମ କାଦିରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।